ମୋବାଇଲର କ୍ୟାମେରାଟା ଉଲ୍ଟା ହେଇଯାଇଥିଲା, ସେଥିର୍ଲାଗି ଭିଡ଼ିଓ ଉଲ୍ଟା ହେଇଯାଇଛେ, ସେଥିର୍ଲାଗି ସରି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଭଗବାନଙ୍କର ଦୟା ତ ସମସ୍ତେ ଭଲରେ ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଆଜ ତ ଜାଣିଥିବେ, ଆଜ ନୂଆଖାଇ ଆମର ବଡ଼ ପର୍ବ ଆଉ ଆମର ସମ୍ବଲପୁରୀ ମାନଙ୍କର ତ ବହୁତ ବଡ଼ ପର୍ବ ଏଇଟା। ଆଉ ଦେଖ, ଆମ ନିନି ଗୁଟେକେ ଦେଖ, ଏଟାକେ ବହୁତ ମୁଲକି ହସୁଛି। ତ ଆଜକା ଦେଖାମା ଆଜ ଭିଡ଼ିଓ ମା। ମୋ ନିନି କାହିଁ ଗଲା ଗା?
ନିନି।
ତ ଚାଲ ଦେଖାମା, ପୂଜା ଆଜକା କରୁଛନ୍ ଆର୍ ଆମ ଇଏ ରେଡ଼ି ହଉଛନ୍।
ଚାଲ ପୂଜା କର୍ମା।
ହଁ, ହାଇ କର ମାମା। ସମସ୍ତଙ୍କୁ।
ବାବୁ।
ଆର୍
ଏ ଭିଡ଼ିଓଟା ହେଉଛି ସକାଳ ଆର୍ ଏଇଟା ଦାଇଲ ବସେଇଛୁଁ, ପାଏନ୍ ଗରମ କରୁଛୁଁ ଗଞ୍ଜିରେ। ଆଉ ରନ୍ଧାବଢ଼ାର ଏଟା ଟିକେ ଦେଖେଇ ଦେସି ବୋଇଲେ। ଆର୍ ଏଇଟା ନୂଆଖାଇ ଦିନର ସକାଳର ଭିଡ଼ିଓ। ଏଇ ଭିଡ଼ିଓ କିନି ମୁଇଁ ଲେଟ୍ରେ ଟିକେ ଦଉଛେଁ, କାହିଁକି ଘରେ ଥିଲୁ ବେଲେ ଲେଟ୍ରେ ଦଉଛେଁ ଏଇଟା। ଘରେ ସମସ୍ତେ ଥିଲେ ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଥାଇ। ତ ଏନ୍କେ ଆସିଲି ଆର୍ ଏଇଟା ଏଡ଼ିଟିଂ କରି କରି ଏଇଟା ଦଉଛେଁ। ତ ଦେଖୁନ୍, ଏଇଟା ଦାଏଲ୍ ବସା ହେଇଛେ। ଆର୍ ଏଇଟା ଇ କାଠଚୁଲିରେ ଫେର୍ ଏଇଟା ଭାତ ବସାଲୁ ଆଉ ଭାତ ହେଇ ବି ଗଲାନ। ଆଉ ଏଇଟା ମା'କେ କହୁଛେଁ, ଭାତ ହେଇଗଲାନ ଆଉ ଛାନି ଦିଅ ଗୋ କହୁଛେଁ। ଅରୁଆ ଭାତ ତ ଜଲ୍ଦି ହେଇଯାଏସି। ହଁ, ଏଇଟା ତରକାରୀ ବସେଇଥିଲି, ରାନ୍ଧୁଥିଲି ତରକାରୀକେ, ମାନେ ସନ୍ତୁଲୁଥିଲି ତରକାରୀକେ। ଆଉ ବାପା ଘରର୍ ସୁଗର୍ ହେଇଯାଇଛେ ଆଉ ମୋର୍ ଆଈ ଶାଶୁର ବି ସୁଗର୍ ବାହାରି ଯାଇଛେ ବେଲେ ଆମେ ପୁରା ସାଧା ସାଧା ସବୁ କରିଛୁଁ, ବେଶୀ କିଛି ଏନ୍ତା ନାଇଁ କରି। ଆଉ ଏଇଟା ଦେଖ, ପୂଜା ଲାଗି ସବୁ ରେଡ଼ି କଲେନ। ରନ୍ଧାବଢ଼ା ସରିଲା, ଏଇଟା ପୂଜା ଲାଗି ସବୁ ରେଡ଼ି କରିଛନ୍। ଏଇଟା ମାମା ସବୁ ସଜେଇ ସୁଜା କରି ରଖିଦେଇଛନ୍ ପୂଜା କରବାର୍ ଲାଗି। କଲସ୍ କୁଲସା ସବୁ ରେଡ଼ି କରିଦେଇ। ଆଜିର ପୂଜାଟା ମୋର୍ ଦେଢ଼ ଶ୍ୱଶୁର କରବେ ଆଉ ସେ ବଡ଼ନ୍ ତ ସେମାନେ କରିବେ। ଆଘ ମୋର୍ ଅଜା ଶ୍ୱଶୁର କରିଥିଲେ, ତାପରେ ବାପା କରିଥିଲେ, ଆର୍ ଏଥର ମୋର୍ ଦେଢ଼ ଶ୍ୱଶୁର କରବେ। ଆଉ ଆମର୍ ନୂଆଖାଇତେ କିନି ଯେନ୍ମାନେ ବଡ଼୍ ସେମାନେ ପୂଜା କରସନ୍ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ପୂଜା କରୁଛନ୍। ଆମେ ପୂଜା ଟିକେ ଦେଖମା।
ନା, ସଭେ ଥିବାର କଥା ଗୋ, ଡାକ। ଏ ପ୍ୟାଣ୍ଟ ବଦଲେଇ ଦବ ଜଲ୍ଦି। କେନ୍ତା ଦିଶୁଛେ ଏଟା? ପ୍ୟାଣ୍ଟ ବଦଲାବ ଜଲ୍ଦି। ନାଇଁ ଗୋ, ପ୍ୟାଣ୍ଟ ବଦଲ ତୁମେ। ଏଠି ଗୀତ ଦେମା ନାଇଁ ତ, କଥା ମାନେ ବାହାରି ଯାଇছে ନି, ଗୀତ ଦେମା।
ପୂଜା କରି ସାରିଲେ କି ନିନି ଆମର୍ ରାକ୍ଷୀ ବାନ୍ଧୁଛେ ସମସ୍ତଙ୍କୁ। ତା ଦାଦାକେ ଏଟା ରାକ୍ଷୀ ବାନ୍ଧୁଛେ। ଆର୍ ଏଟା ଜାନବାର୍ ନି ଗଣ୍ଠେଇ ଯେ ଆର୍ ମୁଇଁ ଗଣ୍ଠେଇ ଦେମି ବୋଲିକିରି କହିଲି ଆର୍ ଗଣ୍ଠେଇ ଦେଲି। ସବକୁ ଆଜକାଲ ସେ ରାକ୍ଷୀ ବାନ୍ଧବା। ନୂଆଖାଇତି ଯେନ୍ ରାକ୍ଷୀ ବାନ୍ଧସନ୍, ଏଟା ସମସ୍ତଙ୍କୁ ରାକ୍ଷୀ ବାନ୍ଧବା। ତାପରେ ଏତ୍କେ ନୂଆ ଚାଉଲ୍ ଖିଆ ହେବା। ତ ଦେଖୁନ୍, କେନ୍ତା ବାନ୍ଧୁଛେ ଆମର୍ ନିନି ସମସ୍ତଙ୍କୁ ରାକ୍ଷୀ।
ଏନ୍ତା କର, ତୁଇ ନା କର, ଏନ୍ତା କର। ଆଉ ଥରେ ଜୁହାର କର, ଆଉ ଥରେ ଜୁହାର କର, ଆଉ ଥରେ ଜୁହାର କର, ଜୁହାର କର, ଏନ୍ତା କର।
ଚାଲ ନେ।
ଏ ବସ, ସବୁ ଲାଇନ୍ କରି ବସ।
ହଁ, ସବକୁ ରାକ୍ଷୀ ବାନ୍ଧବା ନା ବେଟା। ଯା, ଏନକେ ଯା, ପାଖେ ଯା। କାଟି କରି ଫେର କର। ନମା ଯିବା।
କାଟିଛେ।
ହର କେ ଶିବ କେ ଯା। ପଇସା କାଇଁ ଦେଲ?
ହେନ ବାନ୍ଧବୁ ଯା।
ଏ ମାମା।
ଯା।
ନଗଦି ନଗଦି ନଗଦି।
ଚାଉଳ ଦେ ପହଲା।
ନଗଦି।
ଟିକା ମଖା, ସେନ୍ଦୁର ମଖା। ସେତ୍କି ଫୁଲ ଅଛି ନା, ତୁକା ଗୁଟେ ଗୁଟେ ନା।
ର ର ର ର।
ବାহ।
ମୁଣେ ହେଲା।
ସିନ୍ଦୁର, ସିନ୍ଦୁର।
ରାଖୀ ରାଖୀ ଦେ।
ରାଖୀ ଦେ।
ରାଖୀ ଦେ।
ରାଖୀ ଦେ ଟାନେ।
ହଁ। ବୁଦ୍ଧି ତ କିଏ ଦେଲା ରେ? ଏ ବୁଦ୍ଧି କିଏ ଦେଲା? ଇହାଦେ 500 ଟଙ୍କା ଝାଡ଼ୁ ସାଙ୍ଗେ ସାଙ୍ଗେ।
ତୁମେ ବସବ ବୋଲେ ସେ ନାଇଁ।
ର ର ର ର ର ମୁରି କରି ଭଲ କଥା।
ହେଲା ଜି, ହେଲା ଜି, ହେଲା ହେଲା।
ଏ ପିଲେ।
ଜୁହାର କର।
500 ଜୟ ଦେଖି ନହେଲେ ପାପ ଲାଗବ।
ହଁ ପିଲା। ପାପ ଲାଗବ।
ଏ ଦେଖ, ସାଙ୍ଗେ ସାଙ୍ଗେ କେସ୍ ଦେମେ।
ହଁ, ଯା।
ହର ତୁଇ ଯେ।
କିଏ?
ପକଟମ କି ଜାନି।
ଇତାନୁ କିଛି ନାଇଁ ନ। ଯ ଧ୍ରୁବ ଆସରା କରୁଛି। ଡଙ୍ଗରଲା ଯାଇଥିଲା କାଲି।
ଦେବୁ।
ଜୁହାର କରିଦେ।
ରାକ୍ଷୀ ବାନ୍ଧି ସାରିଲା ପରେ ଏଇଟା ଦେଖ, ମାମା ନୂଆ ଚାଉଳ ଦଉଛନ୍ ସମସ୍ତଙ୍କୁ। ଆଉ ଏ ନୂଆଖାଇତେ ଯେ ବଡ଼ କିନି ସେ ହିଁ ମାନେ ନୂଆ ଚାଉଳ ଦେସନ୍ ସମସ୍ତଙ୍କୁ, ଆଉ ଯେ ସାନ୍ ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧସନ୍। ତ ଏଇଟା ମାମା ସମସ୍ତଙ୍କୁ ନୂଆ ଚାଉଳ ଦଉଛନ୍, ଆମର୍ ଘରର ବଡ଼ ସେ। ଆଉ ବଡ଼ନୁ ସାନ୍ କରି କରି ଦେସନ୍ ନୂଆ ଚାଉଳଟା। ତାପରେ ମୋର୍ ଅଜା ଶ୍ୱଶୁର ଆଉ ମୋ ଆଈ ଶାଶୁକେ ଦେଲା ପରେ ଏଟା ବାପା ମାଆକେ ଦେଲେ। ତାପରେ ଏଇଟା ମୋର୍ କକା ଶ୍ୱଶୁରମାନଙ୍କୁ ଦଉଛନ୍। ତାପରେ ଏଇଟା ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦେଢ଼ ଶାଶୁ। ବାବୁକେ ଦଉଥିଲେ ଯେ ନାଇଁ ଖାଏ ବୋଲୁଥିଲା, ବୋଇଲେ ଫେର୍ ହେଟା ଖାଇସନ୍ ବୋଲିକିରି କହିଲୁ। ଆର୍ ଏଇଟା ମୋର୍ ଦେଢ଼ ଶାଶୁକେ ଦଉଛନ୍ ମୋର୍ ଜେଠେନ୍। ଆଉ ସମସ୍ତଙ୍କର୍ନୁ ଲାଷ୍ଟ ଆମେ। ନିନି ଦେଖ କେନ୍ତା ଖାଇଦଉଛି, ଚାଣ୍ଟି କରି ଖାଉଛି। ତ ଏନ୍ତା କରି ନୂଆ ଖାଇ ସାରିଲୁ। ଆର୍ ଏଖେନକା ତ ଏଟା ନୂଆ ଖାଇ ସାରିଲୁ ଆଉ ଏଇଟା ଏଖେନ୍ ଜୁହାର କରୁଛୁଁ। ବଡ଼ ବଡ଼ମାନଙ୍କୁ ଆଗ ଜୁହାର କରସୁଁ। ତ ଏଟା ମା ବାପା ଜୁହାର କରୁଛନ୍। ଆଉ ନୂଆ ଖାଇ ସାରିଲେ ସମସ୍ତେ ଜୁହାର କରସନ୍ ବଡ଼ମାନଙ୍କୁ। ତାପରେ ମନ୍ଦିର ଯାଏସନ୍ ଆମର୍ ଇନ। ଏନ୍ତା କରସନ୍, ସବୁନ ଏନ୍ତା କରସନ୍। ନୂଆ ଖାଇ ସାରିଲା ପରେ ବଡ଼ ବଡ଼ମାନଙ୍କର୍ନୁ ସମସ୍ତେ ଆଶୀର୍ବାଦ ନେସନ୍। ଏଟା ଏଖେନ୍ ମୁଇଁ ଜୁହାର କଲି। ଏଟା ମୋର୍ କକା ଶ୍ୱଶୁର ଗୁଟେ ଜୁହାର କରିଛନ୍। ସମସ୍ତେ ଏନ୍ତା କଲୁ। ଆଉ ହେନ୍ତା କରି ଆମେ ମନାଲୁ ଆମର୍ ପର୍ବ। ଆଉ ଜାଗା ସର୍ଟେଜ୍ ବେଲେ ଟିକେ ଅସୁବିଧା ହଉଥାଏ ଜୁହାର କରବାର୍ ଲାଗି। ଘରେ ବସିଥିଲେ ବେଲେ ହେଇଥିତା, ବାକି ଆସିକରି ଇନ ବସଲେ ମାମା ଘରେ ବେଲେ ଇନ କଲୁ। ଏଟା ତ ସମସ୍ତଙ୍କୁ ଜୁହାର କଲୁ। ତ ଏଇଟା ଆମର ଆଜ୍ଞା ଘରକୁ ଜୁହାର କରୁଛେଁ। ଆର୍ ଏଇଟା ନୂଆ ଖାଇ ସାରିଲୁ ଆଉ ସମସ୍ତେ ଏଇଟା ମହାପ୍ରଭୁ ଦର୍ଶନ କରି ଯାଉଛୁଁ ଜଗନ୍ନାଥ ମନ୍ଦିର। ଆର୍ ଏଟା ସମସ୍ତେ ଯାଉଛୁଁ ଦର୍ଶନ କରି। ଆଉ ଆମର୍ ଘର୍ ଲାଗିକରି ପୁରା ମନ୍ଦିରଟା ଅଛେ। ତ ଦେଖଉଛେଁ, ଦେଖ ପୁରା କେତେ ପାଖେ ଯେ। ତ ଏଟା ଦେଖ, ପୁରା ଲାଗିକରି ମନ୍ଦିର ଅଛି ଆମର୍। ତ ଏଟା ସଭେ ଏଖନି ନୂଆ ଖାଇକରି ସଭେ ମହାପ୍ରଭୁମାନଙ୍କ ଦର୍ଶନ କରି ଆସବେ ଗାଁ ଯାକ ସମସ୍ତେ। ଆଉ ତାପରେ ଘରକେ ଯାଇକରି ପ୍ରସାଦ ଖାଇବେ, ଯେ ଯେତେବେଲେ ଖାଇବେ।
ଏଟା ଆଇଡିଆ।
ତ ଏଇଟା ମହାପୁରୁ ଦର୍ଶନ କରି ସାରଲୁ ଆର୍ ଫଟୋ ହଉଛୁଁ। ଆର୍ ପାଖେ କିନି ଗଣେଶ ମହାପ୍ରଭୁ ବସିଥିଲେ, ତ ସେନ୍କେ ବି ଦର୍ଶନ କରିଗଲୁ। ଆର୍ ଏଇଟା ଫଟୋ କରୁଛୁଁ, ଫଟୋ ହେଲୁ। ଆର୍ ଏଖେନକା ପ୍ରସାଦ ଖାଏମୁ ଘରେ ସମସ୍ତେ। ଆର୍ ଏଇଟା ଦେଖ, ସମସ୍ତେ ବସିକିରି ଖାଉଛନ୍, ସମସ୍ତେ ବସିଛନ୍। ଆଉ ବାପାର ସୁଗର ଅଛେ ବୋଲେ ଆମେ ଟିକେ ଇଏ ରାନ୍ଧିଛୁଁ। ଆର୍ ଏମିତି କରି ଆମେ ନୂଆ ଖାଇଲୁ ସମସ୍ତେ। ତ ଏଇଟା ମୋ ନାନୀର ଝିଅ ଏଇଟା ଭିଡ଼ିଓ କରୁଛେ ଆର୍ ଦେଖ କହୁଛେ।
ତ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ଆଉ ସମସ୍ତେ ଆଜକା ବଢ଼ିଆ ସେ ନୂଆ ଖାଇଥିବେ ଆଉ ଭଲସେ ଏନ୍ତା ଖାଉଥାଉନ୍। ଆଉ ସବୁ ବର୍ଷ ଏନ୍ତା ଏଇ ପର୍ବଟା ଆମେ ପାଳନ କରୁଥିମା। ଆଉ ଯେତେ ଦିନ ତକ୍ ବଞ୍ଚିଥିମା, ଏଇ ପରବଟା ପାଳନ କରୁଥିମା। ସମସ୍ତେ ମିଳିକି ମିଶିକରି ନୂଆ ଖାଏମା। ଆଉ ଯିଏ ଯିଏ ନଥିଲେ ବି ସମସ୍ତେ ଘରକେ ଆସ୍ମା। ଆଉ ଘରେ ଗୋଟେ ନୂଆ ଖାଇଲେ ଯେନ୍ତା ହେଲେ ବି ପରିବାର ସାଙ୍ଗେ ମିଶିକରି ନୂଆ ଖାଇଲେ ବହୁତ ବଢ଼ିଆ ଲାଗୁଛେ। ଆଉ ମିଳିମିଶିକରି ବର୍ଷକ ଦିନେ ହେଲେ ତ ସମସ୍ତଙ୍କର ସାଙ୍ଗେ ମିଶିକରି ଖାଏମା ନୂଆ। ଆଉ ଯେ ଯେନ କାମ ଲାଗି ତ ସମସ୍ତେ ବାହାରେ ବି ରହୁଛନ୍, କେନ୍ତା କରିବେ? ଆଉ ଇ ଦିନ ଥି କିନି ସମସ୍ତେ ଘରକେ ଆଏସନ୍ ଆର୍ ଖାଏସନ୍। ଏଇଟା ଗୋଟେ ସବୁଠୁ ବଡ଼େ। ଆଉ ଏନ୍ତା ମିଶିକରି ସମସ୍ତେ ନୂଆ ଖାଉଥାଉଁ ଆର୍ ପରବ୍ ମାନିଥାଉଁ ଆମେ ଆମର୍ ନୂଆଖାଇ ପରବ୍। ଆଉ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ଆଉ ରଖୁଛେଁ, ଆଜିର ଭିଡ଼ିଓ ଏତ୍କି ଥି ମୁଇଁ ରଖୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।